ଦର। ଲଗାତାର ଦ୍ୱିତୀୟ ଦିନ ମଙ୍ଗଳବାରରେ ଶସ୍ତା ହେଲା ସୁନା। ଜାଣନ୍ତୁ 10 ଗ୍ରାମ ପିଛା କେତେ ଅଛି ରେଟ୍। ତ ବଜେଟ୍ ପରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ମୂଲ୍ୟ ହ୍ରାସ ପାଇଛି। ଆଜି ମଙ୍ଗଳବାର 4 ଫେବୃଆରୀ ସୁନା ଶସ୍ତା ହୋଇଛି। ଆଜି 24 ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ସୁନା ହାରାହାରି ମୂଲ୍ୟ ପ୍ରାୟ 48,100 ଟଙ୍କାରେ ବିକ୍ରି ହେଉଛି। ସରକାର ବଜେଟରେ ସୁନା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିନାହାନ୍ତି। ଏହା ନିବେଶକମାନଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିଛି। କେଉଁଠି ନା କେଉଁଠି ସାଧାରଣ ଗ୍ରାହକମାନେ ମଧ୍ୟ ଏଥିରୁ ଲାଭ ପାଉଛନ୍ତି। ସୁନାର ମୂଲ୍ୟ ଏବେ ଏହାର ଶୀର୍ଷବିନ୍ଦୁ ହ୍ରାସ ପାଇବାରେ ଲାଗିଛି। କିନ୍ତୁ ସୁନାର ମୂଲ୍ୟ କାହିଁକି 48,000 ଟଙ୍କା ଉପରେ? ଆନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଏବଂ ଆମେରିକାର ନୀତିରେ ପରିବର୍ତ୍ତନ ଯୋଗୁଁ ନିବେଶକମାନଙ୍କ ସୁନାକୁ ଏକ ସୁରକ୍ଷିତ ନିବେଶ ବୋଲି ଭାବି ଏଥିରେ ନିବେଶ କରୁଛନ୍ତି, ଯାହାଫଳରେ ଏହାର ମୂଲ୍ୟ ବୃଦ୍ଧି ହେଉଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ହ୍ରାସ ପାଏ ଏବଂ ବଜାରରେ ଏହି ଅନିଶ୍ଚିତ ଦଲାୟ ରହେ, ତେବେ ସୁନା ଏବଂ ରୂପା ପର୍ବପର୍ବାଣୀ ସମୟରେ ସୁନାର ଚାହିଦା ବୃଦ୍ଧି ପାଏ, ଯାହାଫଳରେ ଆଗାମୀ ମାସଗୁଡ଼ିକରେ ଏହାର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ଦିଲ୍ଲୀ, ମୁମ୍ବାଇରେ 24 ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ହ୍ରାସ। ଦିଲ୍ଲୀରେ 24 କ୍ୟାରେଟ୍ ସୁନା ପ୍ରାୟ 400 ଟଙ୍କା ହ୍ରାସ, 10,000 ଗ୍ରାମ ପିଛା 84,190 ଟଙ୍କାରେ ପହଞ୍ଚିଛି, ଯେତେବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 7190 ଟଙ୍କାରେ ପହଞ୍ଚିଛି। ତ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 84,040 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 77,040 ଟଙ୍କା କାରବାର ହେଉଛି। 4 ଫେବୃଆରୀ 2025ରେ ଦେଶର ଚାରିଟି ପ୍ରମୁଖ ସହରରେ ସୁନାର ମୂଲ୍ୟ ଜାଣନ୍ତୁ। ତ ସହରର ନାମ ହେଉଛି 22 କ୍ୟାରେଟ୍ ସୁନା ମୂଲ୍ୟ, 24 କ୍ୟାରେଟ୍ ସୁନାର ମୂଲ୍ୟ, ଯେଉଁଟାକି ଦିଲ୍ଲୀର ପ୍ରଥମେ ଏବେ ଅଛି 77,190 ଏବଂ 84,190। ଚେନ୍ନାଇରେ 77,040 ଏବଂ 84,040। ମୁମ୍ବାଇରେ 77,040 ଏବଂ 84,040। କୋଲକାତାରେ 77,040, 84,040। ସବୁଠୁ ବେଶୀ ହେଉଛି 77,190, 84,190। ଠିକ୍ ଅଛି। ତ ଯେଉଁଟାକି ଦିଲ୍ଲୀରେ ଫେବୃଆରୀ 4ରେ ରୂପା ମୂଲ୍ୟ ଶନିବାର ଅର୍ଥାତ୍ 3 ଫେବୃଆରୀରେ ରୂପାର ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଥିଲା। ରୂପା ମୂଲ୍ୟରେ 100 ଟଙ୍କା ହ୍ରାସ ଘଟିଛି। ରୂପାର ମୂଲ୍ୟ କିଲୋଗ୍ରାମ ପିଛା 99,300 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ଉପରେ ମୂଲ୍ୟ 19,400 ଟଙ୍କା ଥିଲେ। ରୂପା ଏପର୍ଯ୍ୟନ୍ତ ଏହାର ରେକର୍ଡ ସ୍ତର 1 ଲକ୍ଷ ଟଙ୍କାକୁ ଫେରିଲା।